ନମସ୍କାର ଦର୍ଶକ ବନ୍ଧୁ, OUAT entrance 2021 ପାଇଁ କିଭଳି ଭାବରେ self declaration form fill up କରିବେ, କ'ଣ ସବୁ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ଏଥିସହିତ ପେନ୍ ନେବେ କି ନାହିଁ, କରୋନା ଟୀକା ନେବା ଜରୁରୀ କି ନାହିଁ, କ'ଣ କ'ଣ ଡକୁମେଣ୍ଟ ସାଥିରେ ନେଇକରି ଯିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବର୍ତ୍ତମାନ ଦେଖିବା ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି OUAT UG Common Entrance Examination 2021 ପାଇଁ। ଦେଖନ୍ତୁ ପିଲାମାନେ, ଲଗ୍ଇନ୍ ID ବା ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼, ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଏ ଦୁଇଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏବଂ ଯେହେତୁ ଚଳିତ ବର୍ଷ CBT ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେଥିପାଇଁ ସମସ୍ତେ ନିଜର ID password ଦେଇ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ସେଇଠି ଫଟୋ ଶୋ କରିବ ଏବଂ ନେମ୍ ଶୋ କରିବ ଏବଂ ସେସବୁ ଠିକ୍ ଅଛି କି ନାହିଁ ସେଟା ଫାଷ୍ଟ ଦେଖିନେବେ। ଏଥିସହିତ ଏକ୍ଜାମ୍ ହଲ୍କୁ ଯେଉଁ ଯାଉଛନ୍ତି, ସେଠି ନିଜର ID ପାସୱାର୍ଡ଼କୁ ସେଫ୍ରେ ରଖିବେ, କାହାକୁ ବି ID password share କରିବେ ନାହିଁ। ଏଥିସହିତ ଆଡ଼ମିଟ୍ କାର୍ଡ଼ ଯେଉଁ ନେଉଛନ୍ତି, ସେଇଟା ହାର୍ଡ଼ କପି ନେଇକି ଯିବେ। ଯଦି ସଫ୍ଟ କପି ନେଉଛନ୍ତି, ତାହେଲେ ଏଲାଉ କରାଯିବ ନାହିଁ। ଏଥିସହିତ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ଫିଲ୍ଅପ୍ କରିକି ନେବାକୁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମ କିଭଳି ଭାବରେ ଫିଲ୍ଅପ୍ କରିବେ, ମୁଁ କହିଦେଉଛି। ତାପରେ ଦେଖିପାରୁଥିବେ, ସମସ୍ତେ ନେବେ ID proof ନେଇକି ଯିବେ, ଯେମିତିକି Aadhaar card with recent photo, PAN card, driving licence, passport, voter ID card, student identity card with photograph। ଯାହା ବି ସବୁ ନେଉଛନ୍ତି, ଆଧାର, PAN, passport, voter ID card, ଏସବୁ ସହିତ ଫଟୋ ନେଇକି ମଧ୍ୟ ଯିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ସଜେଷ୍ଟ କରାଯାଉଛି କି ଯେଉଁମାନେ ବି ଏକ୍ଜାମିନେସନ୍ ସେଣ୍ଟର ଦେଖିନାହାନ୍ତି, ତା ଗୋଟେ ଦିନ ପୂର୍ବରୁ ଆସି ଦେଖିଯାଆନ୍ତୁ, ଯେମିତିକି ଏକ୍ଜାମ୍ ଦିନ ପ୍ରୋବ୍ଲେମ୍ ନ ହୁଏ, ଠିକ୍ ଟାଇମ୍ରେ ଯେମିତି ଆସିକି ପହଞ୍ଚି ପାରିବ। ତାପରେ ଦେଖିପାରୁଥିବେ, ସମସ୍ତେ ଆଣିବ କି ବଲ୍ ପଏଣ୍ଟ ପେନ୍ ଆଣିବ, ବ୍ଲାକ୍ ହଉ, ବ୍ଲୁ ହଉ, କିନ୍ତୁ ବଲ୍ ପଏଣ୍ଟ ପେନ୍ ଆଣିବ। ଏଥିସହିତ ଏ ଯେଉଁ ସାଇନ୍ଟି କରିବ, ସେଠି ଇନଭିଜିଲେଟର ସାମ୍ନାରେ ହିଁ କରିବାକୁ ପଡ଼ିବ। ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ଆଡ଼ଭାଇଜ୍ କରାଯାଉଛି କି ଆଡ଼ମିଟ୍ କାର୍ଡ଼ରେ ଯାହା ବି ରିପୋର୍ଟିଂ ଟାଇମ୍ ରହିଛି, ସେ ରିପୋର୍ଟିଂ ଟାଇମ୍ ପୂର୍ବରୁ ଆସିକରି ଏକ୍ଜାମ୍ ହଲ୍ରେ ପହଞ୍ଚିବାକୁ ପଡ଼ିବ। ଏଥିସହିତ ଗେଟ୍ କ୍ଲୋଜିଂ କରାଯିବ ଏକ୍ଜାମ୍ର 30 ମିନିଟ୍ ପୂର୍ବରୁ। ସପୋଜ୍ ଏକ୍ଜାମ୍ ଅଛି 10ଟାରେ, ତାହେଲେ 9ଟା 30ରେ ଗେଟ୍ କ୍ଲୋଜ୍ ହେଇଯିବ, କାହାକୁ ବି ଏଲାଉ କରାଯିବ ନାହିଁ। ତାପରେ ଦେଖିପାରୁଥିବେ, no candidate shall be allowed to leave the examination hall before completion of examination. Exam ସରିଗଲା ପରେ କାହାକୁ ବି ଛଡ଼ାଯିବ ନାହିଁ, କାହିଁକିନା ଏକ୍ଜାମ୍ ସରିଗଲା ପରେ ଇନଭିଜିଲେଟର କ'ଣ କରିବେ ନା ଦେଖିବେ କି ସମସ୍ତଙ୍କର ଠିକ୍ସେ ସବମିଟ୍ ହୋଇଛି କି ନାହିଁ। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିବେ, କେହି ବି ବାହାରିକି ଆସିବେ ନାହିଁ। ଏ ସହିତ no negative marks for incorrect answer. ଯଦି କୌଣସି ଭୁଲ ହେଉଛି, ତାହେଲେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ଏ ସହିତ book, notebook, calculator, watch calculator, pagers, mobile phone, all type of electronic gadget is not permitted. ଏଇସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହେଉ କିମ୍ବା ବୁକ୍ ହେଉ କିମ୍ବା ବୁକ୍ ମେଟେରିଆଲ୍ ହେଉ, ଏସବୁ କିଛି ଏଲାଉ କରାଯିବ ନାହିଁ। ଏଥିସହିତ ପିଲାମାନଙ୍କୁ ଆଡ଼ଭାଇଜ୍ କରାଯାଉଛି କି ଏସବୁ କିଛି ଆଣିବେ ନାହିଁ। ଯଦି ଆଣୁଛନ୍ତି, ତାହେଲେ ମାଲପ୍ରାକ୍ଟିସ୍ ବା MP ହୋଇଯିବେ ଏବଂ ଏକ୍ଜାମ୍ ଯେଉଁ ଦେଇଥିବେ, ସେଥିରେ ଡିସକ୍ୱାଲିଫାଏ ହେଇଯିବେ। ଏଥିସହିତ ପିଲାମାନଙ୍କୁ ସେଠି ଗୋଟିଏ ବ୍ଲାଙ୍କ ହ୍ୱାଇଟ୍ ପେପର୍ ଦିଆଯିବ, ଯେଉଁଟାକି ରଫ୍ କରିବା ପାଇଁ। ଏଥିସହିତ ଆଡ଼ମିଟ୍ କାର୍ଡ଼ରେ ଯାହା ବି ସବୁ ମେନସନ୍ ଥିବ, exam date, exam time, exam centre, ସେସବୁ ଆଉ ଚେଞ୍ଜ କରିହେବ ନାହିଁ। ଏଥିସହିତ ପିଲାମାନେ ଯାହା ବି ସବୁ ଫିଲ୍ଅପ୍ କରିଛନ୍ତି, ସେସବୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲ ଆସୁଛି, ତାହେଲେ କ'ଣ କରାଯିବ ନା ଆଡ଼ମିସନ୍ ପ୍ରୋସେସ୍ରେ ଡିସକ୍ୱାଲିଫାଏ କରାଯିବ। ଏଥିସହିତ ପିଲାମାନଙ୍କର ପିତାମାତାଙ୍କୁ କିମ୍ବା ରିଲେଟିଭଙ୍କୁ ଏକ୍ଜାମ୍ ସେଣ୍ଟର ମଧ୍ୟକୁ ପଶିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ ସମସ୍ତେ ଫର୍ମ ବି ସବମିସନ୍ କରିବାକୁ ପଡ଼ିବ, ଯେଉଁମାନେ ବି ଆଡ଼ମିସନ୍ ନେବାକୁ ଚାହୁଁଥିବେ। ନେକ୍ସଟ ଦେଖିବା COVID-19 advisory for the candidates। ଦେଖିପାରୁଥିବେ, candidates need to bring their mask and water bottle। ସମସ୍ତେ ନିଜର ମାସ୍କ ନେବେ ଏବଂ ୱାଟର ବୋଟଲ ନେବେ। Candidates need to report to their examination center as per the reporting time mention in the admit card। Reporting time ଯାହା ବି ମେନସନ୍ ଥିବ, ସେଇ ଟାଇମ୍ରେ କିମ୍ବା ତା ପୂର୍ବରୁ ଯାଇକରି ପହଞ୍ଚିବେ ଏକ୍ଜାମିନେସନ୍ ହଲ୍ରେ। ତାପରେ ଦେଖିପାରୁଥିବେ, the candidate will stand in queue maintaining social distancing and show their admit card and original ID proof while entering the examination center। ପିଲାମାନେ ଯାଇକି ଧାଡ଼ିରେ ଠିଆ ହେବେ ସୋସିଆଲ ଡିଷ୍ଟାନ୍ସରେ। ଏଥିସହିତ ID proof ଆଉ ଫଟୋ, ଆଡ଼ମିଟ୍ କାର୍ଡ଼ ଯାହା ବି ନେଇଥିବେ, ସେଟା ଏଣ୍ଟ୍ରି ଟାଇମ୍ରେ ଦେଖିକିରି ଭିତରକୁ ଯିବେ। They will have to strictly maintain social distancing while entering the exam center and examination hall। Strictly କ'ଣ କରିବେ ନା ସାମାଜିକ ଦୂରତା ରକ୍ଷା କରିବେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ବା ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରୁଛନ୍ତି। After thermal scanning and verification of admit card and ID proof, the candidates will be guided to the examination hall. ଦେଖିପାରୁଥିବେ, ସେଠି ଥର୍ମାଲ ସ୍କାନିଂ କରାଯିବ, କାହିଁକିନା କାହାର ବି କୋଭିଡ଼ ପଜିଟିଭ୍ ରହୁଛି କି କିଛି କୋଭିଡ଼ ସିମ୍ପଟମ୍ ରହୁଛି, ସେଥିପାଇଁ ସେଠି ଥର୍ମାଲ ସ୍କାନିଂ କରାଯିବ। ତାପରେ ଆଡ଼ମିଟ୍ କାର୍ଡ଼ ଦେଖିବେ ଏବଂ ID proof ସହିତ ତାକୁ ଭେରିଫାଏ କରିବେ। ତାପରେ ଯାଇକରି ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରାଇବେ। ତାପରେ ଦେଖିପାରୁଥିବେ, COVID positive candidates will not be allowed to appear the entrance examination। ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ଥିବ, ସେମାନଙ୍କୁ ଏଲାଉ କରାଯିବ ନାହିଁ ଏଣ୍ଟ୍ରାନ୍ସ ହଲ୍କୁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ହଲ୍ରେ ପିଲାମାନେ କ'ଣ କରିବେ? Candidates have to sanitize their hands before entering the allotted room। ପିଲାମାନେ କ'ଣ କରିବେ ନା ନିଜର ହ୍ୟାଣ୍ଡକୁ ସାନିଟାଇଜ୍ କରିବେ ସେ ଯେଉଁ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ। They will have to sign against their name in the attendance sheet। Attendance ସିଟ୍ରେ ସେଇଠି ସାଇନ୍ କରିବେ। ତାପରେ ଦେଖିପାରୁଥିବେ, all candidates have to maintain adequate respiratory etiquettes। ଦେଖିପାରୁଥିବେ, ସମସ୍ତେ ପିଲାମାନେ ନିଜର ରେସ୍ପିରେଟୋରୀ ସିଷ୍ଟମ୍ ପ୍ରତି ଧ୍ୟାନ ଦେବେ, ଯେଭଳି ଭାବରେ କୌଣସି ସଂକ୍ରମଣ ନ ହୁଏ। ଏ ସହିତ after the examination, candidates must remain seated and wait for the instruction from invigilator। Exam ସରିଲା ପରେ ସେମିତି ବସିକି ରହିଥିବେ, ଇନଭିଜିଲେଟର କହିଲେ ବାହାରକୁ ଯିବା ପାଇଁ ତାହେଲେ ଆସିବ। ତାପରେ ଦେଖିପାରୁଥିବ, during exit, invigilators will allow candidates to leave the hall one at a time maintaining social distancing। ଯେତେବେଳେ ଏକ୍ଜାମ୍ ସରିଯିବ, ଇନଭିଜିଲେଟର କହିବେ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଏକ୍ଜାମ୍ ହଲ୍ରୁ ବାହାରିବ। Candidates are not allowed to throw used gloves or mask anywhere in or out of the examination center premises। Candidate ମାନଙ୍କୁ କୁହାଯାଉଛି କି ନିଜର ଗ୍ଲୋଭ୍ସ କିମ୍ବା ମାସ୍କ ଯାହା ବି ୟୁଜ୍ କରୁଥିଲେ, ସେସବୁ ଏକ୍ଜାମିନେସନ୍ ସେଣ୍ଟର ଭିତରେ କିମ୍ବା ବାହାରେ ପକାନ୍ତୁ ନାହିଁ। ତାପରେ ଦେଖିପାରୁଥିବେ, items a candidate can carry to the examination center। ଦେଖିପାରୁଥିବେ, a three ply cotton mask big enough to cover both nose and mouth of candidate. No candidate will be allowed without face mask. Three ply cotton mask ନେଇକରି ଯିବେ। ଥ୍ରୀ ପ୍ଲାଏ କଟନ୍ ମାସ୍କଟି ଦେଖି ନିଅନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ତାପରେ ଦେଖିପାରୁଥିବେ, ହ୍ୟାଣ୍ଡ ଗ୍ଲୋଭ୍ସ ନେବେ, ଏ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେବେ, a transparent 15 ml bottle of hand sanitizer, all exam related document like OUAT UG entrance admit card, a valid photo ID proof, then scribe related document। ଯେଉଁମାନଙ୍କର ରହିଛି ସ୍କ୍ରାଇବ୍, SC, ST, OBC, ଯେମିତି ବି ଯାହାର ଥିବ ସ୍କ୍ରାଇବ୍, ସେ ରିଲେଟେଡ୍ ଡକୁମେଣ୍ଟ ଏତିକିରି ନେଇକି ଯିବେ। ତାପରେ ଦେଖିପାରୁଥିବେ, declaration by candidate। I dash resident of dash do hereby declare the following। ଏଠି କ'ଣ କରିବେ ନା ଆଇ, ତାପରେ ଏଠି ନେମ୍ ଲେଖିବେ, ରେସିଡେଣ୍ଟ, ଏଠି ତୁମର ରେସିଡେଣ୍ଟ ବା ଆଡ୍ରେସଟି ଏଠି ଦେଇଦେବେ। ତାପରେ ଦେଖିପାରୁଥିବେ, I have read the instruction, ଏଇସବୁ ଇନଷ୍ଟ୍ରକ୍ସନ୍ ପଢ଼ିଛନ୍ତି ବୋଲି। ତାପରେ 2 number, I have in the last 14 days, ଯେଉଁଟାକ ଯଦି କିଛି ଅଛି ଲାଷ୍ଟ 14 ଦିନରେ, ଜ୍ୱର ଥିଲେ ଜ୍ୱର ଟିକ୍ ମାରିବେ, ଥଣ୍ଡା ଥିଲେ ଥଣ୍ଡା, ଏମିତି ଅଣନିଶ୍ୱାସୀ ଲାଗୁଛି ତାହେଲେ ଯାହା ବି ଲାଗୁଥିବ ଟିକ୍ ମାରିବେ। ଯଦି କିଛି ନ ଲାଗୁଛି, ଭଲ ଅଛନ୍ତି, ତାହେଲେ କିଛି ବି ଟିକ୍ ମାରିବେ ନାହିଁ। ଅଦର ପ୍ଲିଜ୍ ସ୍ପେସିଫାଏ, ଯଦି ଏ ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ରହିଛି ତାହେଲେ ଏଠି ସ୍ପେସିଫାଏ କରିପାରିବେ। ଯଦି ବି କିଛି ନାହିଁ ତାହେଲେ କିଛି କରିବେ ନାହିଁ। ତାପରେ ଦେଖିପାରୁଥିବେ, I been in close contact with a confirm case of COVID-19। ଯଦି କୋଭିଡ଼-19 ପଜିଟିଭ୍ ଥିବା ଲୋକ ସହିତ କଣ୍ଟାକ୍ଟ ହୋଇଛ ତାହେଲେ ଏଠି ଟିକ୍ ମାରିବ, ନଚେତ୍ ମାରିବ ନାହିଁ। Not been in close contact with a person suffering from COVID-19 and I am not under mandatory quarantine. ତାପରେ ଯେଉଁମାନେ କୋଭିଡ଼-19 ପର୍ସନ୍ ସହିତ ମିଶି ନାହାନ୍ତି ଏବଂ କ୍ୱାରେଣ୍ଟାଇନ୍ ବି ଦରକାର ନାହିଁ, ତାହେଲେ ଏଠି ଟିକ୍ ମାରିପାରିବ, ନଚେତ୍ କିଛି ମାରିବାର ନାହିଁ। ତାପରେ ଦେଖିପାରୁଥିବେ, travelled the following cities or countries in the last 14 days prior to arriving at center. କେଉଁ କେଉଁ ସେଣ୍ଟରକୁ ଆସିଲା ବେଳେ କେଉଁ କେଉଁ ସିଟି ବା କଣ୍ଟ୍ରି ଦେଇକି ଆସିଛ, ସେଟା ଏଠି ଠିକ୍ ମାରିବ ପାଖରେ, ସେ ଅନୁସାରେ ଫିଲ୍ଅପ୍ କରିବ। ଫାର୍ଷ୍ଟ ସିଟି, ସପୋଜ୍ ଗୋଟେ ପିଲା ବାହାରୁଛି କି କଟକରୁ ବାହାରୁଛି, ତାର ଏକ୍ଜାମ୍ ସପୋଜ୍ ଭୁବନେଶ୍ୱରରେ ରହିଛି, ତାହେଲେ ସେଇ ଯେଉଁ ସିଟି ଯେଉଁ ସବୁ ଦେଇକି ପାସ୍ କରିବ, ତାହେଲେ ସେଇ ସବୁ ମେନସନ୍ କରିବ ଏବଂ କେଉଁ ଟାଇମ୍ରେ କେଉଁ ସିଟି ଛାଡ଼ୁଛି, ସେଗୁଡ଼ାକ ଏଠି ନୋଟ୍ କରିନେବ ଏବଂ ଏଗୁଡ଼ାକ ସବୁ ଫିଲ୍ଅପ୍ କରିଦେବ। ତାପରେ ଦେଖିପାରୁଥିବ, number 3, I or we have read the detailed instruction to the candidates and COVID advisory for candidates and I or we undertake to abide by the same. ଏଠି କହୁଛେ କି ମୁଁ ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ଲେଖାଯାଇଛି ବା କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେସବୁକୁ ମାନୁଛି। ଏଥିସହିତ ତଳେ ଦେଖିପାରୁଥିବେ, signature of the parent or guardian, ଏଠି ପିତାମାତାଙ୍କର ସିଗ୍ନେଚର୍ ନେଇଯିବେ। ତାପରେ ସିଗ୍ନେଚର୍ ଅଫ୍ the candidate, ଏଇ ଯେଉଁ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଏଠି ପିଲାମାନେ ନିଜେ ସିଗ୍ନେଚର୍ ମାରିବେ। ଏଥିସହିତ submit the declaration to the invigilators in the examination hall. ଏଇ ଯେଉଁ ଡିକ୍ଲାରେସନ୍ ଫର୍ମଟାକୁ ଇନଭିଜିଲେଟରକୁ ସବମିଟ୍ କରିବାକୁ ପଡ଼ିବ ଏକ୍ଜାମିନେସନ୍ ହଲ୍ରେ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।